ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରନ୍। ଆଉ ଏଇଟା ସକାଳ time. Good morning all my friend, ସମସ୍ତଙ୍କୁ ମୋ ତରଫରୁ ଆଜିର ଦିନଟା ବହୁତ ବହୁତ ଭଲରେ ଯାଉ, ଭଗବାନଙ୍କର ପାଖେ ମୋର ପ୍ରାର୍ଥନା। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ପୂଜା କରିଛେ ଆଉ କେତେ ମନ୍ଦାର ଫୁଲ ଯେ ଦେଖୁନ୍। ଏଇଟା ହଉଛି ମୋର୍ ଶାଶ୍ ଯାଇଥିଲେ ତାକର ଗାଁକେ, ତ ସେନୁ ଆନିଥିଲେ ସବୁ ଫୁଲ୍ କୋଢ଼ ମାନେ, ତ ରଖିଥିଲେ ରାତିରେ। ତ ଏତେ ଫୁଲ୍ ଏଇଟା ହେଇଥିଲା ଗୋଟେ ପରାତରେ ପରାତେ। ମୁଇଁ ପୂଜା କଲି, ତାପରେ ମୋର୍ କାକି ଶାଶ୍ ଘରକେ ଅଧା ଦେଇଦେଲି, ସେମାନେ ବି ପୂଜା କଲେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଭଗବାନ ଯେ। ଆଉ ଫୁଲ୍ ଦୁଇଟା ଭଗବାନକେ ଚଢ଼ାଲେ କେତେ ସୁନ୍ଦର ଦିଶନ୍। ଆଉ ଫୁଲ୍ ବିନା ତ ପୂଜା ଅଧୁରା ଲେଖେନ୍ ଲାଗ୍ସି ମତେ। ବାକି ଇନ ତ ଫୁଲ୍ର ଟିକେ ଅସୁବିଧା, କାଁ କର୍ମା। ଆଉ ଯେନେ ମିଲେ ବହୁତଟେ ମିଲ୍ସି, ନା ମିଲେ ନାଇଁ ମିଲେ।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଗାଇସ୍। ଆଉ ଇହାଦେ ଟାଇମ୍ ହେଉଛି କେତେ, 1:30 ହେଲାନ। ଆଉ ମୋର ମୁଇଁ ଆଜି ପଖାଲ ଭାତ ବନେଇଛେଁ। ଆଉ ପଖାଲ ଭାତରେ କାଣା କାଣା ତୁନ୍ ରାନ୍ଧିଛେଁ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ସକାଳୁ ନା ଆଜିକା ମୁଇଁ ନାସ୍ତା ପତର କରି ନା ପାରିଲିନ, ପୂଜା ପାଠ କରୁନ୍ କରୁନ୍ ବେଲ୍ ହେଇଗଲା, ତ କରି ନା ପାରିଲି। ଆଉ ଆପଣମାନଙ୍କୁ ଆଜି ଭଗବାନଙ୍କର ମନ୍ଦାର ଫୁଲ ଯେନ୍ ଦେଖିଲେ କେନ୍ତା ଲାଗଲା, ଲାଇକ୍ଟେ କରିବେ। ଆଜି କେତେଟି ପୁରା ମନ୍ଦାର ଫୁଲ ଦେଖିକରି ବଢ଼ିଆ ଲାଗଲା। କାଲି ମୋର୍ ଶାଶ୍ ଯାଇଥିଲେ ତାକର ଗାଁକେ, ତ ସେନୁ ମନ୍ଦାର କୋଢ଼ ମାନେ ସବୁ ଆଣିଥିଲେ, ତ ରାତିରେ ରଖିଦେଲେ ବୋଲେ ସକାଳେ ପୁରା ହେତେଟେ ଫୁଲ୍ ହେଇଯାଇଥିଲା। ଆଉ ମୁଇଁ ପୂଜା କଲି ଆଉ ମୋର୍ କାକି ଶାଶୁକୁ ଟିକେ ଅଧା ଦେଇଦେଲି ଫୁଲ୍। କେତେ ନି କେତେ ଫୁଲ୍ ଦେଖିଲେ ବହୁତ ଖୁସି ଲାଗ୍ସି। ଇନ ତ ଫୁଲ୍ ଗଛ ମାନେ ହେତ୍କି ନାଇଁ ନା, ହେଥିର୍ ଲାଗି ଫୁଲ୍ ଗଛ ଟିକେ ଇନ ବି ଦେଖିବ ତ ବହୁତ ବଢ଼ିଆ ଲାଗ୍ସି ମତେ। ଆଉ ଠିକ୍ ଅଛି, ଚଲୁନ୍ ମୁଇଁ କାଣା କାଣା ଆଜି ପଖାଲ ଭାତରେ ତୁନ୍ ରାନ୍ଧିଥିଲି ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇଟା ଦେଖୁନ୍, ଖରା ମାସ ତ ପଳେଇ ଆସିଲାନ, ଇନ ତ ବହୁତ ଗରମ ବି ଲାଗି ବସଲାନ। ତ ଏଇଟା ମୁଇଁ ପଖାଳ ଭାତ ଆଜି ବନେଇଥିଲି। ଆଉ ଦେଖୁନ୍, ଏଇଟା ଆଲୁ ଭଜା, ସେମି ତରକାରୀ ଆଉ ଶାଗ ଆଉ ବରି। ତ ଆପଣମାନଙ୍କୁ କେନ୍ତା ଲାଗିଲା ଆଜି ମୋର ପଖାଲର, ମାନେ ପଖାଲର ତୁନ୍ ଶାଗ, ତ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ ଯେନ୍ ନୂଆ ଲୋକମାନେ ଅଛନ୍। ଆଉ ଯେନ୍ ଯେନ୍ ମାନେ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ତାପରେ ଏଇଟା ସବୁ ରାସନ ସାମାନ ମାନେ ଅନା ହେଇଥିଲା, ତ ମୁଇଁ ଏଇଟାକେ ବାହାର କରିଛେ ରଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁ ଜିନିଷ ଅନା ହେଇଛେ, ବେସନ ବୁସନା, ତାପରେ ତେଲ, ସରଫ, ସବୁ ଜିନିଷ ଯାହା ଯାହା ତାମାନେ ମାସେକର ସାମାନ। ଏଇଟା ମାସେ ତ ନାଇଁ ଯା, ବାକି ଅଧା ଫେର୍ ଘିନବାର୍ ପଡ଼୍ସି ବା କେତେ ଦିନ ଗଲେ। ତ ଦେଖୁନ୍, ଏଇଟା ସବୁ ଅନା ହେଇଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟରେ କହିବେ। ଆଉ ମୋର୍ ପଖାଲ ଭାତ ଆଉ ତୁନ୍ ଶାଗ୍ କେନ୍ତା ଲାଗଲା ଆପଣମାନଙ୍କୁ ଯେ ମୋତେ ଲାଇକ୍ଟେ କରିବେ ଆଉ କହିବେ, କମେଣ୍ଟରେ ବତାବେ। ଆଉ ଆଜିଟା ତ ଖରା ମାସ ପଲେଇ ଆସିଲାନ, ତ ହେଥିର୍ ଲାଗି ଏବେ ଯାହାକେ ଦେଖ ପଖାଲ ଭାତ ହିଁ ଖାଇବେ। ଆଉ ଆମର୍ ଇଆଡ଼େ ତ ଖରା ଷ୍ଟାର୍ଟ ହେଇଗଲାନ, ତ କେତେ ନି କେତେ ଖରା କରୁଛେ, ଗରମ ବି ବହୁତ ଲାଗି ବସଲାନ। ଆଉ ଅଚାନକ ଥଣ୍ଡା ପଲେଇଗଲା, ଗରମ ଭାଗି ଆସିଛେ। ଆଉ କାଁ କର୍ମା, ଖରା ଆସିଲେ ବି ସହେମା ଆଉ ଥଣ୍ଡାରେ ବି ରହବାର୍କେ ପଡ଼ବା। ଦେଖୁନ୍, ସବୁ ସାମାନ ପତ୍ର ମୁଇଁ ଇହାଚିନିଟା ରଖିଦେମି। ଆଉ ଛୋଟେ ଭିଡ଼ିଓ ଆପଣମାନଙ୍କୁ ଭଲ ହେବା ଆଶା କରୁଛି, ଆପଣମାନେ ଦେଖିବେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବି ବତାବେ। ହଁ, ଆଉ ଗୋଟେ କଥା କହୁଥିଲି, ଇନ କହୁଛନ୍ କି ସତେ କି ମିଛେ ତ ଜାନି ନାଇଁ, ବାକି କହୁଛନ୍ ହେନ୍ତା ତେଲ୍ ମାନଙ୍କର ରେଟ୍ ବହୁତ ବଢ଼ିଯିବା, ପେଟ୍ରୋଲର ରେଟ୍ ବହୁତ ବଢ଼ିଯିବା, ସବୁ ଏନ୍ତା କହୁଛନ୍। ସେ ୟୁକ୍ରେନ୍ରେ ଯେନ୍ ଯୁଦ୍ଧ ହଉଛେ ନା, ହେଥିର୍ ଲାଗି ହେନ୍ତା କହୁଥିଲେ। ବାକି ସତ୍ ଏ କି କାଣା ମୁଇଁ ନି ଜାନି, କହିଦଉଛେଁ, ଶୁନିଛେଁ ଯେ। ଆଉ ହେଥିର୍ ଲାଗି ବି ବହୁତ୍ ତେଲ୍ ଆମର୍ ଘରେ ଆନିଛନ୍ ଦେଖୁନ୍, ଆଉ ବହୁତ ରେଟ୍ ହେବା ବୋଲିକରି। ଆଉ କେନ୍ତା ଲାଗଲା ଯେ ଆପଣମାନଙ୍କୁ କହିବେ। ଫେର୍ ଦେଖାମା ଅଲଗା ନୂଆ ଭିଡ଼ିଓରେ। ବାଏ।